ମୁହଁତୋଡ଼ ଜବାବ ଦେଉଛନ୍ତି ବିଜେଡି ନେତା। ପଞ୍ଚାୟତ ସ୍ତରରେ ଭାଙ୍ଗି ଚାଲିଛି ବିଜେଡି ସଂଗଠନ। ବୁଡ଼ି ଯାଉଥିବା ବିଜେଡିକୁ କିଏ କରିବ ଉଦ୍ଧାର? 24 ବର୍ଷର ବିଜେଡି ସରକାର ହଟିଛି। ମୁଖ୍ୟମନ୍ତ୍ରୀ ପଦରୁ ହଟିଛନ୍ତି ନବୀନ ପଟ୍ଟନାୟକ। ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ଏବେ ବିଜେପି ରାଜ୍ୟରେ ବଢ଼ି ଚାଲିଛି ଆଉ ବିଜେଡି ଛିଡ଼ି ଚାଲିଛି। ତେବେ ଭାଙ୍ଗି ଯାଇଥିବା ବିଜେଡିକୁ ଯେଉଁଭଳି ଭାବରେ ରକ୍ଷା କରିବେ ନବୀନ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ବିଜେଡିକୁ କିଏ ଉଦ୍ଧାର କରିବ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। 24 ବିପର୍ଯ୍ୟୟ ପରଠୁ ଆଉ କାମ କରୁନି ବିଜେଡି, ଆଉ କାମ କରୁନି ବିଜେଡି ସୁପ୍ରିମୋଙ୍କ ଗୋଟି ଚାଳନା। ଆଗରୁ ଦବଦବା ରଖୁଥିଲେ, ଏବେ ଚିତ୍ର କିନ୍ତୁ ପୁରା ଓଲଟା। ଏକ ପ୍ରକାର ପ୍ରାସଙ୍ଗିକତା ହରାଇବାର ସ୍ଥିତି ରହିଛି। ଆଭିମୁଖ୍ୟ ସ୍ପଷ୍ଟ ନଥିବାର ଦ୍ୱନ୍ଦ୍ୱରେ ଦଳ ଓ କର୍ମୀ। ଦଳର ସମଦୂରତା ନୀତି ବି ପ୍ରଶ୍ନ ଘେରରେ। ଏଭଳି ସ୍ଥିତିରେ ବିଜେଡି ରହିଛି, ବିଜେଡି ଭାଡ଼ି ଫାଙ୍କା ହୋଇଯିବ। ଦୋଛକିରେ ବିଜେଡି, ଦ୍ୱନ୍ଦ୍ୱରେ ବିଜେଡି ନେତା। ବିଗିଡ଼ିଲାଣି ତୃଣମୂଳ ସଂଗଠନ, ଦୋହଲି ଗଲାଣି ନେତୃତ୍ୱ। ଦୁଇ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପି ଯିବା ପରେ ଦଳ ଉପରୁ ଧୀରେ ଧୀରେ ଆସ୍ଥା ହରାଇଲେଣି ନେତା ଓ କର୍ମୀ। ସଭ୍ୟ ସଂଗ୍ରହ ଅଭିଯାନ ଏକ ପ୍ରକାର ଫେଲ୍ ମାରିଛି। ସଂଗଠନ ଭୁଶୁଡୁଥିବା ଜାଣି ନବୀନ ଏବେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଡାକି ଆଲୋଚନା କରୁଛନ୍ତି। ଏମିତିକି ପଞ୍ଚାୟତ ପ୍ରତିନିଧିଙ୍କୁ ବି ସିଧାସଳଖ ଭେଟି କଥା ହେଉଛନ୍ତି। ଏପଟେ ସତ୍ତାରୁ ଯିବା ପରେ ଦଳ ଜାତୀୟ ରାଜନୀତିରୁ ବି ପ୍ରଭାବ ହରାଇ ଚାଲିଛି। କାରଣ ଲୋକସଭାରେ ଦଳ ଖାତା ଖୋଲିପାରି ନଥିଲା। ରାଜ୍ୟସଭାରେ ବି ଜଣଙ୍କ ପରେ ଜଣେ ଦଳ ଛାଡ଼ିବା ଆରମ୍ଭ କରୁଛନ୍ତି। 9ରେ ଥିବା ସଂଖ୍ୟା 7କୁ ଖସିଛି। ଦଳର ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ ତୃଣମୂଳ ସ୍ତରରେ ପ୍ରଭାବ ପଡୁଥିବା କିଛି ନେତା ନବୀନଙ୍କୁ ସ୍ୱାଗତ କରାଇଥିବାର ସୂଚନା ମିଳିଛି। ଏଭଳି ସ୍ଥିତିରେ ବିଜେଡି ନେତା କହୁଛନ୍ତି, ଆମ ଦଳ ସମଦୂରତାରେ ବିଶ୍ୱାସ ରଖିଛି। ବିଜେଡି ଛାଡ଼ି ଯେଉଁମାନେ ଯାଉଛନ୍ତି, ସେମାନେ କାଉନସିଲର ଜିତିପାରିବେ ନାହିଁ। ବିଜେପି କହୁଛି, ଦୁଇ ଆସିଛନ୍ତି ଆଉ ଦୁଇ ଲାଇନରେ ଅଛନ୍ତି, ବିଜେଡି ନିଶ୍ଚିହ୍ନ ହୋଇଯିବ। ନବୀନ ନିକଟରେ କହିଥିଲେ, ଅନାସ୍ଥା ପ୍ରସଙ୍ଗରେ ଦଳ ମତ କ'ଣ ହେବ ସେ ନେଇ ବିଚାର ବିମର୍ଶ ଚାଲିଛି। ନିର୍ବାଚନ ବିପର୍ଯ୍ୟୟ ପରଠୁ ବିଜେଡିର ଆତ୍ମବିଶ୍ୱାସ ଲଗାତାର ଖସି ଚାଲିଥିବା ବେଳେ ବିଜେପି କିନ୍ତୁ କନଫିଡେନ୍ସ ବଢ଼ାଇ ଚାଲିଛି। ତେବେ ଦେଖିବାର କଥା, ମମତା, ସୁଜିତ ପରେ ଏବେ ବିଜେଡି ଛାଡ଼ି କିଏ ବିଜେପିକୁ ଆସୁଛନ୍ତି। Bureau report, live life Odia.